ଓଡ଼ିଶା ଗୀତା ପରିବାର ଆନୁକୂଲ୍ୟରେ ଆଜି କଳିଙ୍ଗ ବିହାର କମ୍ୟୁନିଟି ସେଣ୍ଟରଠାରେ ଓଡ଼ିଶାର ପ୍ରଥମ ଗୀତା ଗ୍ରାମ ତଥା କଳିଙ୍ଗ ବିହାର K5 community ସେଣ୍ଟରରେ ଓଡ଼ିଶା ଗୀତା ପରିବାର ତରଫରୁ ପ୍ରଥମ କରି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏଥିରେ କଳିଙ୍ଗ ବିହାରର ଗୀତା ଗ୍ରାମର ଅନେକ ବ୍ୟକ୍ତି ଯୋଗଦାନ କରିବା ସଙ୍ଗେ ସଙ୍ଗେ ଆଖପାଖର ସୁଧୀବୃନ୍ଦ, ଶିକ୍ଷାବିତ୍ ଆଉ ସିନିୟର ସିଟିଜେନ୍ ସମସ୍ତେ ଯୋଗଦାନ କରିଛନ୍ତି। ଏଇ କାର୍ଯ୍ୟକ୍ରମଟି ପୂର୍ଣ୍ଣ ରୂପେ ସଫଳ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୀତା ପରିବାର ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଉପରେ ପର୍ଯ୍ୟବସିତ। ଭଗବତ ଭକ୍ତି, ଭଗବତ ଗୀତା, ଭାରତ ମାତା, ବିଜ୍ଞାନ ଦୃଷ୍ଟି ଆଉ ସ୍ୱାମୀ ବିବେକାନନ୍ଦ ଆଦର୍ଶ ପୁରୁଷ, ଏଇ ପାଞ୍ଚଟି ମାତ୍ରାକୁ ନେଇକରି ଗୀତା ପରିବାର ତାର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଗୀତା ପରିବାରର ଯେଉଁ ଆଦର୍ଶ ପୁରୁଷ ସ୍ୱାମୀ ବିବେକାନନ୍ଦ, ତାଙ୍କର ଜନ୍ମ ଜୟନ୍ତୀ ପାଳନ ଏକ ଗର୍ବର ବିଷୟ। ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଆବାଳ ବୃଦ୍ଧ ବନିତା, ଯୁବକ ଯୁବତୀ ତଥା ସମଗ୍ର ଦେଶର ସବୁ ସ୍ତରର ବ୍ୟକ୍ତିବିଶେଷଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେ ଯେଉଁ ସନାତନ ଧର୍ମର ସ୍ଥିତି, ସନାତନ ଧର୍ମକୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିଥିଲେ, ତାକୁ ଚିହ୍ନେଇଥିଲେ, ସେଇ ଆଦର୍ଶରେ ଉଦ୍ବୁଦ୍ଧ ହୁଅନ୍ତୁ। ସନାତନ ଧର୍ମର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ସେଥିରେ ଅନୁପ୍ରାଣିତ ହୁଅନ୍ତୁ ଆଉ ଆମ ଦେଶକୁ ଆଗେଇ ନିଅନ୍ତୁ। ଶ୍ରୀମଦ୍ ଭଗବତ ଗୀତା ସନାତନ ଧର୍ମର ଏକ ମୁଖ୍ୟ ଅଙ୍ଗ। ଗୀତା ପରିବାର ଶ୍ରୀମଦ୍ ଭଗବତ ଗୀତାର ପ୍ରଚାର ପ୍ରସାର ରୂପେ ପାଇଁ ଯଥେଷ୍ଟ ଯତ୍ନବାନ। ଛୋଟ ଛୋଟ ପିଲାମାନଙ୍କୁ ବାଳ ସଂସାର କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଆଡଲ୍ଟମାନଙ୍କୁ ଗୀତା ପଠନ, ଗୀତାର ବିବେଚନ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟରେ ସଂଶ୍ଳିଷ୍ଟ କରାଯାଉଛି। ଅନଲାଇନ୍ ଗୀତା ମାଧ୍ୟମରେ ଆମେ ମୋବାଇଲ ସାହାଯ୍ୟରେ ଘରେ ବସି 13ଟି ଭାଷାରେ ପ୍ରାୟ 21ଟି ଟାଇମ୍ ସ୍ଲଟ୍ରେ ପ୍ରାୟ 182 ଦେଶରେ ଏହି କାର୍ଯ୍ୟକ୍ରମ ଚାଲୁଛି। ଅଫଲାଇନ୍ କାର୍ଯ୍ୟ ମାଧ୍ୟମରେ ମଧ୍ୟ ଗୀତା ପଢ଼ାଇବାର ସୁଯୋଗ ସୃଷ୍ଟି କରାଯାଇଛି। ଆଉ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ସୁନ୍ଦର ପ୍ରଭାବ ପକାଇଛି ଆଉ ସ୍ୱାମୀ ବିବେକାନନ୍ଦଙ୍କର ଜୀବନଶୈଳୀ, ତାଙ୍କର ଚିନ୍ତାଧାରାରେ ସମସ୍ତେ ଉଦ୍ବୁଦ୍ଧ କରିଛି।